ନୂଆହତା ସରକାରୀ ଉନ୍ନୀତ ଉଚ୍ଚ ବିଦ୍ୟାଳୟରେ ପୋଷାକ ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ଅନୁଗୁଳର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ କମଳାକାନ୍ତ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିଲା। ପିଲାମାନେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଚନ୍ଦନ ଦେଇ ସ୍ୱାଗତ କରିଥିଲେ। ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ ଶ୍ରୀମତୀ ଝୁନୁବାଳା ମୁଦୁଲି ମଞ୍ଚ ପରିଚାଳନା କରିଥିଲେ। ଶ୍ରୀମତୀ ସୁଲୋଚନା ମିଶ୍ର ପ୍ରଦୀପ ପ୍ରଜ୍ୱଳନ ବେଳେ ପିଲାମାନଙ୍କ ସହ ମନ୍ତ୍ର ଉଚ୍ଚାରଣ କରିଥିଲେ। ମୁଖ୍ୟ ଅତିଥି ଅଭିଭାଷଣ ଦେବା ସହ ପୋଷାକ ବିତରଣ କରିଥିଲେ ଓ ପିଲାମାନେ ପୋଷାକ ପାଇ ଖୁସି ହୋଇଥିଲେ। ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ବିଦ୍ୟାଳୟର ପରିଚାଳନା ସମିତିର ସଭାପତି ଶ୍ରୀଯୁକ୍ତ ଦୁଶାସନ ଦାସ, ପଞ୍ଚସଖା ଶିଳାସେତୁର ସଭାପତି ଶ୍ରୀଯୁକ୍ତ ପ୍ରଭାତ ରଣା, ନୂଆହତା ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ରୁନୁବାଳା ଧୀର, ସମିତି ସଭ୍ୟ ଶ୍ରୀମତୀ ଅଞ୍ଜଳି ଦଳବେହେରା, ବିଶିଷ୍ଟ ସମାଜସେବୀ ଅଶୋକ କୁମାର ଧୀର ଏବଂ ଦିଲ୍ଲୀପ କୁମାର ରାଉତ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ବିଦ୍ୟାଳୟର ଶିକ୍ଷକ ବିଖ୍ୟାତ ବିହାରୀ ମିଶ୍ର ଧନ୍ୟବାଦ ଅର୍ପଣ କରିଥିଲେ ଓ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ମାନ୍ୟବର ବିଧାୟକଙ୍କ ଗହଣରେ ଫଟୋ ଉଠାଇଥିଲେ।
ନମସ୍କାର, ମୁଁ ଅଞ୍ଜଳି ଦଳବେହେରା, ସମିତି ସଭ୍ୟ। ମୁଁ ଆଜି ଆସିଥିଲି ସ୍କୁଲକୁ। ସେଠାରେ ଆସିଥିଲେ ବିଧାୟକ ପ୍ରତାପ ଚନ୍ଦ୍ର, ସେ ହେଉଛନ୍ତି ଆସିଥିଲେ। ତାଙ୍କ ଆସିବାରୁ ମୁଁ ବହୁତ ଖୁସି ଅନୁଭବ କରିଛି ଆଉ ପୋଷାକ ବିତରଣ ଯୋଗୁଁ ଆହୁରି ବି ଖୁସି ଅନୁଭବ। ଛୁଆଙ୍କ ଉତ୍ସାହ ଦେଖି ମୁଁ ଆଜି ବହୁତ ଖୁସି ବି ଅନୁଭବ କରୁଛି। ପିଲାଙ୍କର ବହୁତ ଉତ୍ସାହ ଭାବ ଦେଖି ବହୁତ ଖୁସି ଅନୁଭବ କରୁଛି। ପିଲା ବହୁତ ବି ଆଜି ବର୍ଷା ଦିନରେ ବି ବହୁତ ପିଲା ଆସିଥିଲେ, ଉପସ୍ଥିତ ଥିଲେ।
ବିଧାୟକକୁ ଦେଖି ଆମ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷିକା, ଶିକ୍ଷା କର୍ମଚାରୀ ତଥା ଏହି ଗାଁର ଯେଉଁମାନେ ତାଙ୍କର ଅଭିଭାବକ, ସମସ୍ତେ ବହୁତ ଖୁସି ଅନୁଭବ କଲେ। ବିଧାୟକଙ୍କୁ ପାଖରେ ପାଇ ଆନନ୍ଦ ତାଙ୍କର କହିଲେ ନ ସରେ। ଆମର 268 ପିଲାଙ୍କ ପାଇଁ ପୋଷାକ ବିତରଣର ବ୍ୟବସ୍ଥା ହୋଇଥିଲା। ବର୍ଷା କାରଣରୁ ଆଜି ଆମ ପାଖକୁ 202 ପିଲା ଆସିଛନ୍ତି। ସେ 202 ପିଲାକୁ ଆମେ ଆଜି ବଣ୍ଟନ କରିଦେଇଛୁ। ସମସ୍ତଙ୍କୁ ବିଦ୍ୟାଳୟ ତରଫରୁ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହିସାବରେ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମ କାମରେ ସହଯୋଗ କରିଛନ୍ତି ଏହି ପଞ୍ଚାୟତର ସରପଞ୍ଚ ମ୍ୟାଡ଼ାମ୍, ସମିତି ମେମ୍ବର ମ୍ୟାଡ଼ାମ୍, ଆମ ବିଦ୍ୟାଳୟର SMC chairman, Panchasakha ଶିକ୍ଷା ସେତୁର ଅଧ୍ୟକ୍ଷ, ଏ ସମସ୍ତଙ୍କର ସହଯୋଗରେ ଆମେ ଆଗକୁ ବଢ଼ୁଛୁ। ସେମାନଙ୍କୁ ବି ମଧ୍ୟ ଧନ୍ୟବାଦ ଅର୍ପଣ କଲେ।
ନମସ୍କାର, ମୁଁ ରୁନୁବାଳା ଧୀର, ନୂଆହତା ଗ୍ରାମ ପଞ୍ଚାୟତର ସରପଞ୍ଚ। ଆଜି ଆମ ବିଧାୟକ ପ୍ରତାପ ଚନ୍ଦ୍ର ପ୍ରଧାନ ଆଜି ପୋଷାକ ବିତରଣ ଉପଲକ୍ଷେ ଆମ ବିଧାୟକ ଆସିଥିଲେ। ଯେହେତୁ ପିଲାମାନଙ୍କର ଉପସ୍ଥିତ ବର୍ଷା ଯୋଗୁଁ ଅନୁପସ୍ଥିତ ବହୁତ ପିଲା ରହିଛନ୍ତି, ତଥାପି ଯେତିକି ପିଲା ଆସିଛନ୍ତି, ବହୁତ ଆସିଛନ୍ତି। ବର୍ଷା ଯୋଗୁଁ ତ ପିଲା ଆସିପାରିଲେ ନାହିଁ। ଆମ ବିଧାୟକ ବହୁତ ପିଲାମାନଙ୍କର ଉପସ୍ଥିତ ଦେଖି ବହୁତ ଖୁସି ହେଲେ। ଯେଉଁଥିପାଇଁ ଆମ ବିଧାୟକଙ୍କୁ ଡକା ହେଇଥିଲା, ସ୍କୁଲର କିଛି ପୋଷାକ ବିତରଣ, ସ୍କୁଲର କିଛି ମାନେ ଘର ପାଇଁ ଯାହା କୁହାହେଇଥିଲା, ସେଡ଼୍ ଘର ବା ଚୌକି ବେଞ୍ଚ, ଆମ ବିଧାୟକ ବି ସେଥିରେ ରାଜି ହେଲେ ଯେ ମୁଁ ଯାହା କହିବେ ମୁଁ ସବୁ ସାହାଯ୍ୟ ସହଯୋଗ କରିବି। ଆମ ସ୍କୁଲ ପାଇଁ ବହୁତ ଉନ୍ନତି କରିବା ପାଇଁ ବିଧାୟକ ବି ଆମର ସହଯୋଗ କରିଛନ୍ତି। ସେ ବି କହିଛନ୍ତି, ଆମର ପଞ୍ଚାୟତର ସମସ୍ତେ ସହକର୍ମୀ, ଆମ କର୍ମୀମାନେ ସମସ୍ତେ ଯଦି ସହଯୋଗ କରିବେ, ତାହେଲେ ଆମ ସ୍କୁଲ ଆଗକୁ ବଢ଼ି ଚାଲିବ।
ବନପାଳରୁ ସନ୍ତୋଷ ନାୟକଙ୍କ ସହ ଜଗମୋହନଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
Dreams rider ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ, ଲାଇକ୍ ସହ ବେଲ୍ ଆଇକନ୍କୁ ଦବାନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସହିତ ନିଜ ପ୍ରିୟଜନଙ୍କ ସହ ସେୟାର କରନ୍ତୁ। ନୂଆ ନୂଆ ଭିଡ଼ିଓ ସମ୍ପର୍କରେ ନୋଟିଫିକେସନ୍ ପାଇବା ପାଇଁ ବେଲ୍ ଆଇକନ୍କୁ ଦବାଇବାକୁ ଭୁଲନ୍ତୁ ନାହିଁ। ଡ୍ରିମ୍ସ ରାଇଡର ଓଡ଼ିଶାର 4.5 କୋଟି ଜନତାଙ୍କ ସମସ୍ୟାକୁ ଲୋକଲୋଚନକୁ ଆଣିବା ସହ ନିରପେକ୍ଷ, ନିଚ୍ଛକ ସତ୍ୟ ଏବଂ ତଥ୍ୟଭିତ୍ତିକ ଖବର ପ୍ରକାଶ କରି ଆପଣଙ୍କ ସେବା କରିଆସୁଛି। ଏହା ସହିତ ବିଭିନ୍ନ କାର୍ଯ୍ୟକ୍ରମ ଦ୍ୱାରା ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ସବୁଠାରୁ ଲୋକପ୍ରିୟ ହୋଇପାରିଛି। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ। ଧନ୍ୟବାଦ।